Hello friends, welcome to my channel. ଏବେ ଗତ 24 ତାରିଖରେ ଅପରେସନ ଗଜରାଜ କଭରେଜ ସମୟରେ ସାମ୍ବାଦିକ ଅରିନ୍ଦମ ଦାସଙ୍କର ଅକାଳ ବିୟୋଗ ଘଟିଛି। ଏହି ଦୁଃଖକୁ ରାଜ୍ୟବାସୀ ଭୁଲି ନଥିବା ବେଳେ କିଛି ଲୋକ ଅରିନ୍ଦମଙ୍କୁ ଟ୍ରୋଲ କରିବାକୁ ନେଇ ପଛେଇ ନାହାନ୍ତି। ଏ ନେଇ ସୋସିଆଲ ମିଡିଆରେ ଟ୍ରୋଲକୁ ଅଭିନେତା ସ୍ୱରାଜ ବାରିକ କଡ଼ା ନିନ୍ଦା କରିବାରେ ଲାଗିଛନ୍ତି। ଏବେ ଏହିସବୁ ପୋଷ୍ଟ ଗୁଡ଼ିକ ସ୍ୱରାଜ ବାରିକ କଡ଼ା ନିନ୍ଦା କରିଛନ୍ତି। ଆଉ ଫ୍ରେଣ୍ଡ, ସେ କହିଛନ୍ତି ଯେ ହସିବ ଓଡ଼ିଶାରେ ଏମିତି ଏକ ମନ୍ତବ୍ୟ ମୋଟେ ଗ୍ରହଣୀୟ ନୁହେଁ। ତେବେ ଜଣେ ମୃତ ବ୍ୟକ୍ତିଙ୍କୁ ନେଇ ଏଭଳି କମେଣ୍ଟ ପୁରା ନିନ୍ଦନୀୟ। ଯେଉଁମାନେ ଶସ୍ତା ପବ୍ଲିସିଟି ପାଇଁ ଏଭଳି ମନ୍ତବ୍ୟ ଦେଉଛନ୍ତି, ସେମାନଙ୍କ ପକ୍ଷରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ ବୋଲି ସେ କହିଛନ୍ତି। ଏବେ ସୂଚନାଯୋଗ୍ୟ ଯେ ଗତ 24 ତାରିଖରେ ମହାନଦୀରେ ଫସିଥିବା ହାତୀକୁ ଉଦ୍ଧାର କରିବା ପାଇଁ ଅରିନ୍ଦମ ଓଡିଆରେ ବୋଟ୍ରେ ସେ ଯାଇଥିଲେ। କିନ୍ତୁ ଫ୍ରେଣ୍ଡସ୍, ଏହି ବୋଟ୍ଟି ଦୁର୍ଭାଗ୍ୟବଶତଃ ଭାରସାମ୍ୟ ହରାଇ ବୋଟ୍ଟି ଲେଉଟି ପଡ଼ିଥିଲା। ତେବେ ଘଟଣାରେ ଅରିନ୍ଦମଙ୍କ ସହିତ ଓଡ୍ରାଫ ଯବାନ ସୀତାରାମଙ୍କର ମଧ୍ୟ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ତେବେ ଉଭୟ ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ ହସିବ ଓଡ଼ିଶା ନାମକ ଏକ ପେଜ୍ ଅଛି। ତେବେ ଏହି ଆକାଉଣ୍ଟ ମାଧ୍ୟମରେ ସ୍ୱର୍ଗତ ଅରିନ୍ଦମ ଦାସଙ୍କୁ ଲଗାତାର ଭାବେ ଅବମାନନା କରାଯାଉଛି। ତେବେ ଶିବଶଙ୍କର ଶିବୁ ନାମକ ଜଣେ ଯୁବକ ଏହି ପେଜ୍ ଗୁଡ଼ିକ ପରିଚାଳନା କରୁଛନ୍ତି। ତେବେ ସେ ନିଜକୁ ବାଲେଶ୍ୱର ବାସିନ୍ଦା ବୋଲି ପରିଚୟ ଦେବା ସହିତ ଗୋଆରେ ଏକ ହୋଟେଲରେ କାମ କରୁଥିବାର ସେ କହିଛନ୍ତି। ଫେସବୁକ୍ ହସିବ ଓଡ଼ିଆରେ ପ୍ରାୟ 4 ଲକ୍ଷ ଫଲୋଅର୍ସ ଅଛନ୍ତି। ତେବେ ଶିବୁ ବାରମ୍ବାର ଅରିନ୍ଦମଙ୍କୁ ନେଇ ସେ ଆପତ୍ତିଜନକ ମନ୍ତବ୍ୟ ଦେଉଛନ୍ତି। ତେବେ ତାଙ୍କ ମୃତ୍ୟୁ ପାଇଁ ସେ ନିଜେ ଦାୟୀ, ସଂସ୍ଥା ଟିଆରପି ତାଙ୍କୁ ମୃତ୍ୟୁମୁଖକୁ ଠେଲିଛି ବୋଲି ସେ ଅଭିଯୋଗ କରିଛନ୍ତି। ତେବେ ଅରିନ୍ଦମଙ୍କର ସ୍ୱାସ୍ଥ୍ୟକୁ ନେଇ କୁତ୍ସିତ କମେଣ୍ଟ କରିବା ସହିତ ତେବେ ତାଙ୍କ ଆତ୍ମାର ରିପିଟ୍ ଟେଲିକାଷ୍ଟ କହିଛନ୍ତି ସେଇ ଯୁବକ ଜଣକ। ସ୍ୱରାଜ ବାରିକ ଏହାର ପ୍ରତିକ୍ରିୟା ଦେବା ସହିତ ବହୁତ ନିନ୍ଦା ମଧ୍ୟ ସେ କରିଛନ୍ତି। ଏବେ ଆପଣମାନଙ୍କର ମନ୍ତବ୍ୟ କ'ଣ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।